ସରକାର ଏବଂ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପରିବେଶକୁ ସ୍ୱଚ୍ଛ ଓ ପରିମଳ ରଖିବାକୁ ସ୍ୱଚ୍ଛ ଭାରତ ଅଭିଯାନରେ ଅନେକ ପ୍ରକାର ଯୋଜନା କରୁଛନ୍ତି ସତ, କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ସମ୍ମୁଖ ବଜାରପଡ଼ା ବାସୀଙ୍କ ଦୁଃଖ ଦୀପ ତଳର ଅନ୍ଧାର ସଦୃଶ। ଅଳ୍ପ ବର୍ଷା ହେଲେ ଘରେ ଘରେ ପାଣି ପଶୁଛି ବୋଲି ଅଭିଯୋଗ କରିଛନ୍ତି।
ତମର ନାଁ କାଣା ମା?
ନୀଲା ନାୟକ।
କେନ୍ ଗାଁ?
କର୍ଲାକୋଟ।
କେନ୍ ପଡ଼ା?
ବଜାର ପଡ଼ା।
କାଣା ଅସୁବିଧା ହେଇଛେ ଯେନ୍ ପାଣି ଜମୁଛେ ବୋଲିକରି ଅଭିଯୋଗ କରୁଛ?
ଅସୁବିଧା ତ ହଉଛେ, ଆରି ପାଣି ବସୁଛେ, ଘର କୁରିଆ ମାନେ ଦବି ଯାଉଛେ।
କାଁ କାରଣ ଲାଗି ଏମିତି ପାଣି ବସୁଛେ?
କେ କାରଣ ଲାଗି ସରପଞ୍ଚ କେ ତ କେତେ ଦିନ କହିଲୁ, ଆମର ପରା ଅସୁବିଧା ହଉଛେ, ପାଣି ବସୁଛେ, ପାଣି ଭିତରେ ଆମର ଘର ଦୁଆର ମାନେ ଦବି ଯାଉଛେ ବୋଲାକ ତ ସରପଞ୍ଚ ଶୁଣବାର ନେଇ।
ପିଓ କେ କହିଲ ନା କି ନାଇଁ?
ବିଓ ଡିଓ ମନକେ ପୁଣି ଦେଖେଲେ ନେ।
ଯେ କାଣା ଚାହୁଁଛ ତମେ, କେନ୍ତା ହେଲେ ଭଲ ହେବା?
କେନ୍ତା ହେଲେ ଭଲ ହେବା, ଯେନ୍ ସୁବିଧା ଗୋଟେ ପୁଣି କରାଯିବା ଆମର ପରାକେ ଆରି।
ବୃନ୍ଦା ନାୟକ।
କେନ୍ ଗାଁ?
କର୍ଲାକୋଟ।
କେନ୍ ପଡ଼ା?
ବଜାର ପଡ଼ା।
କାଣା ଅସୁବିଧା ହେଇଛେ ମା?
ହେଇଛେ ଗୁନ ତ।
କାଣା ଅସୁବିଧା ହେଇଛେ?
ଆମକେ ଡେରିନ୍ ବନାରେ ଡେରିନ୍ କେ ସଫା ନି କରବାର, ଆମକେ ତ ମଝି ଗାଁ ସେ ରଖିଦେଲା ପରେ କରିଛେ ଆଜ୍ଞା।
ଏ ବିଷୟରେ ତମ ସରପଞ୍ଚ କେ କହିଛ କି?
ହଇ।
କାଁ ବୋଇଲେ?
ନାଇଁ ବୋଇଲେ, ଲେଖି କରି ଦେରେ ବି ତ ସେମାନେ ଦେଖି କରି ପଡୁଛ ତାରି।
ଲେଖିକିନା କାହାକେ ଦେଲ?
ବଜାରପଡ଼ାରେ ଡ୍ରେନେଜ ସୁବିଧା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବଜାରପଡ଼ାବାସୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଚଞ୍ଚଳା ନାୟକ ମହାଶୟଙ୍କୁ ଲିଖିତ ଆକାରରେ ଜଣାଇକି ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ଅତି ଦୁଃଖର ବିଷୟ, ଜାଣି ଜାଣି ପିଓ ପ୍ରସନ୍ନ ଠାକୁର ମହାଶୟ ଓ ସରପଞ୍ଚ ମହାଶୟା ଦୃଷ୍ଟିଗୋଚର କରୁନଥିବା ଅଭିଯୋଗ କରିଛନ୍ତି। କାରଣ ଏସ୍ଏଫ୍ସି ସିଏଫ୍ସି ମାଧ୍ୟମରେ ପିଇଓ ମହାଶୟ ଚାହିଁଲେ କଣ ଡ୍ରେନେଜର ସୁବିଧା ହୋଇପାରିବନି କି? କାରଣ ସେମାନେ ଚାହୁଁନାହାନ୍ତି। ଗ୍ରାମ ପଞ୍ଚାୟତରୁ ବଜାରପଡ଼ା ଲାଗିକି ଅଛି। ଯଦି ଏଠି କେଉଁ କାମ କରେ ସେମାନଙ୍କର କିଛି ଫାଇଦା ହେବ ନାହିଁ କି କିଛି ଲାଭ ହେବ ନାହିଁ ବୋଲି ଜାଣି ଜାଣି କିଛି କାମ ନ କରି ସବୁ ଫଣ୍ଡର ପଇସାକୁ ଜାମ୍ କରି ପିଓ ମହାଶୟ ପୁରା ଅଣଦେଖା କରୁଛନ୍ତି। ଏହି ବିଷୟରେ ଆମ ପ୍ରତିନିଧି ସରପଞ୍ଚ ଓ ପିଇଓ ମହାଶୟଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖାଯାଉ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ନହେଲେ ବ୍ଲକ ପରିସରରେ ଆନ୍ଦୋଳନ କରିବୁ ବୋଲି ବଡ଼ କର୍ଲାକୋଟ ବଜାରପଡ଼ାବାସୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।